ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରଞ୍ଜିତା, ମୋ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିକା ଦେଖୁନ୍, ଏଇଟା ଦିନ ହେଇଗଲାନ ସୋମବାର, ଆଉ 2 ଦିନ ହେଲାନ ବୋଲୁଛନ୍ ବହୁତଟି ଜୋର ଜୋର ହେଲେ କିନି ମେଡ଼ିସିନ ଖାଉଛେ, ଜରଟା ଛାଡ଼ି ଯାଉଛେ, ଫେର୍ ଜର ହଉଛି। ପୁରା 2 ଦିନ ହେଲାନ ପୁରା ଏଇ ଜରଟା ନା ମୋତେ ପୁରା ହଇରାଣ କରିଦେଲାନ ପୁରା, କହନି ପୁରା ଟିକେ ବି ଦିହେଁ ଭଲ ରହିବାନି, ଭିଡ଼ିଓ ବି କରି ନି ପାରମି ଏନ୍ତା ଲାଗି। ଧନ ଯାଇଛି ଏଇଟା ଅଙ୍ଗନବାଡ଼ି। ଆଉ ବର୍ଷା ତ ଡେଲି ଡେଲି ବର୍ଷା, ଆଜିକା ଖରା ଟିକେ କରୁଛି। କପଡ଼ା ଲତା ମୂଲେ ଶୁଖବାର୍ନି ବେଲେ ଏଇଟା ବାହାରେ ଫିର୍ ଆଜିକା କପଡ଼ା ତାକେ ସବୁ ଶୁଖେଇ ଶୁଖା ଦେଇଛେଁ। ଆଉ ସେ ଫିର୍ ଡ୍ୟୁଟି ଯାଇଛନ୍ ଆଜିକା। ଜୋର ହଉଛି ଯେ କିନି ମେଡ଼ିସିନ ତ ଖାଉଛେ, ମେଡ଼ିସିନ ଆନି ଦେଇଛନ୍ ବୋଲେ ଭଲ୍ ଲାଗୁଛି ଜର ବୋଇଲି ତାହାକୁ। ଆଉ ଫିର୍ କେନ୍ତା ହେବା ଯେ ଫିର୍ କିଏ ଜାନିଛି। ଜର କାଲିକା ଫିର୍ ମେଡ଼ିସିନ ଖାଇଲି, ଆଉ ଫେର୍ ଟିକେ ଫେର୍ ବେଲ୍ ବଳିଆ ଫେର୍ ଜର ଧରଲା, ଫେର୍ ମେଡ଼ିସିନ ଖାଇଦେଲି, ଫେର୍ ସକାଳୁ ଆଜିକା ଫେର୍ ଜର ଧରିଛେ, ଫେର୍ ସକାଳୁ ଏଇଟା ମେଡ଼ିସିନ ଟିକେ ଖାଇଛେଁ, ଫେର୍ ଏଜିନି କେନ୍ତା ହେବା ଯେ। କିଏ ଆସିବେ ବେଟା? କିଏ ଆସିବେ ଆଜିକା ଆମ ଘରକେ? ନାନୀମା ଆସିବେ।
କେତେ ଫ୍ରୁଟି ଆଣିଦେବେ?
କେତେ ଫ୍ରୁଟି ଆଣିଦେବେ?
କେତେ ପେନ୍ସି ଆଣିଦେବେ?
ଏ ମାକୁ ଆଉ କାଣା ଆଣିଦେବେ? ଆଉ କାଣା ଆଣିଦେବେ?
ଫ୍ରୁଟି ଆଣିଦେ। କେତେ ଆଉ କେତେ ଲିଚୁ ଚକୋଲେଟ, କେତେ ଚକୋଲେଟ କେତେ ଆଉ କେତେ ପେନ୍ସି ହଁ।
ଆଣିଦେବେ? ତୁଇ ଏକଲା ଖାଇବୁ?
ହଁ, ତମକେ ନାଇଁ ଦିଆ।
ମତେ ନାଇଁ ଦଉ?
କାନେ ଦେବି ଦେବି।
ଦେବୁ ତ?
ହଁ।
ଦାଦା ଗୋଟେ ଦେଇଦେବୁ?
ହଁ। ଦାଦା ଗୋଟେ ପିସି କାନି ଗୋ।
ନାଇଁ ପିଟେ ଦାଦା ଏ।
ନାଇଁ ଦିଆ।
ହଁ ବେଟା ଗୋଟେ।
ନାଇଁ ଦିଆ।
ଏ ବୋ ଏଇ ମା ଘରେ ଆସିବେ ଯେ ବାବୁ କେତେ ଖୁସ ହଉଛି ନାନୀ ମା ଆସିବେ ବୋଲି। କେତେ ଦିନୁ ଟାକିଛେ ଏଇଟା, ନାନୀ ମା କେବେ ଆସିବେ ବୋଲି। ସେମାନେ ଆସିବି ବୋଲୁଥିଲେ, କେବେ ଆସିନି ପାରୁଥେ। କେନ୍ତା ପକେଇ ଦେଇଛି ଆଉ ବେଗ୍ ଫେର୍ ଏଇଟା ପକେଇ ଦେଇଛି ନ। ଦେଖୁନ୍, ଏଇଟା ବେଗ୍ କେ ବି ରଖିନି। ଲାଇନ୍ଟା ବି ପଲେଇ ଯାଇଛି ଆଜିକା। ଏ ଭାଇତିଆ ମେଘଟା ଆଜିକା ଘିଡ଼ିଘିଡ଼ଉଛି, ଫେର୍ ବର୍ଷା ହେବା କେନ୍ତା ଆଜି। ନନ I ଦି ପଡ଼ିଯିବୁ। ଆ ଫେର୍ ଅନ୍ଧାର କରିଦେଲାନ।
ବର୍ଷା।
ହୁଁ, ମେଘ ଘିଡ଼ିଘିଡ଼ଉଛି, ବର୍ଷା ହେବା କେନ୍ତା ଯେ। ମୋର୍ ମାଖନ ଲହ ଦେଖୁନ୍, ମାଖନର ଲହ ଟିକେ ଟିକେ ଲମଲାନ ମାଖନ ଗଛର।
କାଇଁ ଗୋ?
କେତେ ସୁନ୍ଦର।
ମାଖନ ଗୋ?
ହଁ ଦେ ମାଖନ ଗଛ ଅଛି ଆମର।
ଏଟା ମାଖନ ଗଛ।
ହୁଁ, ଲହ ଟିକେ ଟିକେ
ଫଲବା ବେଲେ ଆନମା ମାଖନ।
ମାଖନ ଫଲବା ବେଲେ ଆନମା ହେ।
ହଁ।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମା ଘରେ ଫିର୍ ଘରକେ ପଲେଇ ଆଇଲିନ। ଆଉ ମା ଘରେ ଘରକେ ଆସିଲେ ଆଉ କିନି ମୁଇଁ କିଛି ବି ଭିଡ଼ିଓ କରି ନି ପାରିଲି। ଆଉ ମତେ କିନି ନି କରବୁ କିଛି, ମୁଇଁ କରିଦେବି ନ ବୋଇଲେ ଏଟା। ଆଉ ତାପରେ ରନ୍ଧାବଢ଼ା ଥି ଆସିଲେ କିଟା ଟିକେ ରେଷ୍ଟ ନେଲେ ଆଉ ରନ୍ଧାବଢ଼ାଟା କରି ବସୁଛନ୍। ଆଉ ଭିଡ଼ିଓ ଫିର୍ କରି ନି ପାରିଲି। ସେ ଫ୍ରୁଟି ଫୁଟା ସବୁ ଆନିଛନ୍, ଦେଖୁଛନ୍ ଧନ ଏଇଟା କେନ୍ତା ଗଡରେଜ ପାଖେ ବଇଛେ। ମୁଇଁ ତାକେ ସବୁ ଲୁକେଇ ଦେଇଛେଁ। ଏଇଟା ସବୁ କେଚକେଚା କରିଦେବା ବେଲେ କିନି ସବୁ ଲୁକେଇ ଲାଗୁଛେ, ଗୁଟେ ଗୁଟେ ଦେବି ବୋଲିକିରି। ବୋଲେ ମାନବାର୍ ନି, ଏନ୍ତା ଖାଲି ବଇଛି ଗଡରେଜ ପାଖେ ଆଉ କହୁଛେ କି ମୁଇଁ ଫ୍ରୁଟି ପିଇବି ବୋଲିକିରି। ଆଉ ଏଇଟା ଦେଖୁନ୍, ଫ୍ରୁଟି ଫେର୍ ଆନି ଦେଇଛନ୍, 25ଟା କେତେ ଆନି ଦେଇଛନ୍ ଫ୍ରୁଟି। ତ ଫ୍ରିଜ୍ ତ ବି ନିନ ଆମର୍ ବେଲେ କିନି ଫ୍ରିଜ୍ ଥି ବି ନି ରଖବୁ, ନାହେଲେ ଏନ୍ତା ଦେବୁନ। ଫେର୍ ଜର୍ ଜୁରା ହଉଛେ ନା ସବ୍ କେତେ ବେଲେ କିନି ଫ୍ରିଜ୍ ଥି ନି ରଖବୁ, ଏନ୍ତା ଦେବୁନ, ଗୁଟେ ଗୁଟେ ପିଇବା ବୋଇଲେ। ଏଟା ଆନି ଦେଇଛନ୍ ଯେ କିନି ତାକେ ଲୁକେଇ ଲାଗୁଛେ। ଲୁକାଲେ ବି କିନି ମାନବାର୍ ନି, ଖାଲି ଭରି ଆଣୁଛେ ଆଉ କିନି ଦିଅ ଦିଅ ବୋଲୁଛେ। ଫେର୍ ଦୁଇଟା ପିଇ ସାରିଦେଲାନ, ଫେର୍ ଗୁଟେ ଏଇଟା ମାଗୁଛେ ପିଇବାର୍ ଲାଗି। ଆଉ ମୂଲ୍ୟା ମାନବାର୍ ନି, ଗୋଡରେଜ ପାଖେ ବଇଛେ ନ, ଚାଲ୍ ବୋଇଲେ ବି ଯିବାର୍ ନି। ଆଉ ମା ଘରେ ଏଟା ରନ୍ଧା ବଢ଼ା ସବୁ କରୁଛନ୍। ଆଉ ଆସିଲେ କି କିନି ଏରା କିଛି ଭିଡ଼ିଓ ବି କରି ନାଇଁ ପାରିଲି, ଇତାର୍ ଲାଗି ସବୁ ସାମାନ ରଖି ଲାଗଲା, ଲୁକେଇ ଲାଗଲା। ନହେଲେ ଦେଖାଲେ କିନି ସବୁ ଖାଇବି ଖାଇବି ବସି, ଆଉ ଅଧା ଖାଇସି ଆଉ ସବୁ ପକେଇ ବସସି। ତ ଇଟା ମା ଘରେ କିନି ରନ୍ଧାବଢ଼ା ବି ସବୁ ସାରି ଦେଇଥିଲେ ନ, ଜଲ୍ଦି କି ରନ୍ଧାବଢ଼ା କରିଦେଲେ। ଆଉ ଧନ କିନି ABC AB ଜାନୁଛେ ଆଉ DEF କରି ଜାନୁଛେ, ଲେକିନ୍ ସିଟା ନାଇଁ ପାରବାର୍ ଲେଖି ମୂଲ୍ହେ। ଯେତେକିରି ବତାଲେ ବି ଜାନବାର୍ ନି। ବେଲେ ମାକେ କହିଲି କି ସବୁ ଜାନୁଛେ ମା, ଲେକିନ୍ ସିଟା ଜାନବାର୍ ନି ଲେଖି ବୋଲିକିରି କହିଲି। ବେଲେ କିନି ଏରା ତାକେ ଶିଖଉଛନ୍ ସି ଲେଖାବାର୍ ଲାଗି, ଏନ୍ତା ଲେଖ ବୋଲିକିରି। ଲେକିନ୍ କେତେ ଏଛିନି ହେନ୍ତା ଲେଖି ଦଉଛେ ତାର୍ ଉପରେ, ଲେକିନ୍ ପାସରି ଦଉଛେ ଫିର୍। ସିଟା ମୂଲେ ପାରବାର୍ ନି, ସବୁ ଲେଖି ପକଉଛେ, ସିଟା ନାଇଁ ପାରବାର୍ ବେଲେ ତାକେ ଏନ୍ତା ଘୁଷଉଛନ୍ ଆର୍ ଲେଖଉଛନ୍। ଆଉ ଆମର ଆଦିତ୍ୟକେ ବି ଏନ୍ତା ପଢ଼ଉଥିଲେ, ତାକନେ ରଖିଥିଲେ 3 ବରଷ ତ ଆଦିତ୍ୟକେ।
3 ବରଷ କି 4 ବରଷ ତକ୍ ରଖିଥିଲେ ଆଉ କେତେ ସୁନ୍ଦର ପଢ଼େଇଥିଲେ ବୋଲେ କିନି। ତାପରେ ହେନ୍ତା କହିଲି ଫେର୍, ହେନ୍ତା ପଢ଼ଉଥିଲେ, ହେନ୍ତା ପଢ଼େଇ ଦିଅ ତ ବାବୁକେ ଟିକେ ବୋଇଲି। ନି ଜାନବାର୍ ମୁଲେ ଲେଖି ବୋଇଲି ବୋଲେ କିନି ଏଇଟା ତାକେ ଲେଖଉଛନ୍। ଆଉ ଏନ୍ତା କରସିନ ତାକୁ ବେଲେ ଦେଖିଲା ବେଲେ ପଢ଼ବା ବୋଇଲି। ଏଟା ତାକୁ ବସେଇ କଲେ ମନେ ତ ମୂଲେ ରହେବାର୍ନି, ପଢ଼ବାର୍ନି, ଟିକେ ପଢ଼ସି ଆଉ ନେଇକିରି ବେଗ୍କେ ଥୁଇଦେସି ବେଲେ କିନି ଏଇଟା ତାକେ ପୁରେଇ ପୁରାକି ରଖିଛନ୍ ଆଉ ପଢ଼ଉଛନ୍। ଆଉ ଦେଖୁନ୍, ଏଇଟା ରାତି କିନି ଜର୍ ବି ଦିହେଁ ଥିଲାନ, ବହୁତଟି ଦେହଟା ତପୁଥିଲାନ ବୋଲେ ଏଇଟା ପାରୁଟି ଫେର୍ ଆନି ଦେଇଛନ୍ ଖାଇବା ବୋଲିକିରି। ଜରେ ତ କିଛି ଖାଇ ନି ହେବାର୍ ଭାତ ଭୁତା ବୋଲେ ରୁଟି ଫେର୍ ବନେଇ ଦଉଛନ୍ ମୋର୍ ଲାଗି। ଏଇଟା ରୁଟି ଖାଇବୁ, ମୂଲେ ଭାତ ଖାଆନି ବୋଇଲେ ମୁଇଁ ବନେଇ ଦଉଛେ ରୁଟି ବୋଇଲେ, ଆଉ ପାରୁଟି ଫୁଟା କରି ଖାଇଦେବୁ ବୋଇଲେ। ଆଉ ଏଇଟା ଦେଖୁନ୍, ତିନି ଜଣ ଏଇଟା ଭାତ ଖାଇ ବସିଛନ୍ ଆଉ ତା ବାପା ଗାଧଲେ, ଏଇଟା ଖାଇ ବସିଥିଲା। ଏଇଟା ନେକ୍ସଟ ଡେର ଭିଡ଼ିଓ ଏ। ରାତି ବି ଏତ୍କି ନ କରିଥିଲି, ଆଉ ଏଇଟା ଆର ଦିନର ଭିଡ଼ିଓ ଏଇଟା। ଆଉ ଦେଖୁନ୍, ଏଇଟା ମାଛ ଆଣିଛୁ, ଛୋଟ ଛୋଟ ମାଛ ରକ ଫେର୍ ଆଣିଛୁ ଏଇଟା, ଆଉ ବଡ଼ ମାଛ ଗୋଟେ ଫେର୍ ଏଇଟା ଆଣିଛୁ ବୋଲେ ମାଛକେ ଏଇଟାକେ ସଫା କରିଦେଲେ ଏଇ ମାଛକେ ଛୋଟଟାକେ, ଆଉ ବଡ଼ ମାଛକେ ଏଇଟା କାଟି ଦଉଛନ୍ ଦେଖୁନ୍। ଆଉ ସକାଳୁ କିନି ଡ୍ୟୁଟି ବି ସେ ଭାଗିଦେଲେ ତାର ବାପା, ତାକର୍ ଲାଗି ସକାଳୁ ଇଟା ରନ୍ଧାବଢ଼ା ବି ମା ଘରେ କରିଦେଲେ। ଆଉ ନାସ୍ତାରେ ବନେଇଥିଲୁ ଇଟା ଚକେଲ ପିଠା, ଆଉ ଚକେଲ ପିଠା ତା ବାପା ଘରେ ସମସ୍ତେ ଖାଇଲେ, ମୁଇଁ ପାରୁଟି ଚାହା ଖାଇଲି। ଆଉ ଏଇଟା ଦେଖୁନ୍, ମାଛ ଫେର୍ ଭଜା ହେଇଗଲାନ ସବୁ। ଆଉ ସିଆଡ଼େ ମାଛକେ ବି ଛାନି ଦେଇଛନ୍ ଆଉ ଛୋଟ ଛୋଟ ମାଛକେ ବି ତେଲେ ଭାଜି ଦେଇଛନ୍। ଆଉ ଇଆଡ଼େ କିନି ଭାତେ ଖାଇବାର୍ ଲାଗି ଏଛିନି ଆମେ ମସଲା ତିଟା ଭଜା କରିଦଉଛୁ ମାଛକେ। ଏନ୍ତା ଛୋଟ ଭଜା କିନି, ଛୋଟ ମାଛକେ କିନି ଏନ୍ତା ଭଜା କଲେ କିନି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି କିନି। ଏନ୍ତା ଭଜା କରିଦଉছি, ଖାଇବୁ, ତୋତେ ବି ଭଲ୍ ଲାଗ୍ବା ବୋଇଲେ। ଏଇଟା ଏନ୍ତା ଭଜା କରିଦଉଛନ୍। ଆଉ କେତେ ସୁନ୍ଦର ଫେର୍ ହେଇଥିଲା ଭଜାଟା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଫେର୍ ଖାଇଲୁ ବୋଲେ ବି ଭଲ୍ ଲାଗଲା। ଆଉ ତଥାପି ଜରୁଆ ମୁହଁ କିନି ବୋଲେ କିନି ଟିକେ ମିଠା କେନ୍ସି ଜିନିଷ୍ କିନି ଖାଇଲେ ବି କିନି ଜାନି ନେବା ଟେଷ୍ଟଟା। ଜର୍ଟା 3 ଦିନ, ଏଇ ଦିନେ ବେଲେ କେତେ ଜର୍ ହେଇଗଲା କିନି କିଛି ନାଇଁ ଲାଗେ। 3 ଦିନଟେ ଜର୍ ହେଇଗଲା କିନି ବେଲେ ଏସି ମୁହେଁ ଆଉ କିଛି ସ୍ୱାଦ ବି ନି କରବାର୍, କିଛି ସ୍ୱାଦ ବି ଜାନି ନି ପାରବାର୍ ମୁଇଁ ବେଲେ କିନି। ତଥାପି ଭଲ୍ ଲାଗୁଥିଲା ନ। ମା ଘରେ ତ ଭଲ୍ ଲାଗୁଛି, ବଢ଼ିଆ ଲାଗୁଛି ମାଛଟା ଭଜାଟା ବୋଲୁଥିଲେ, ତ ଭଲ୍ ଲାଗୁଥିଲା। ଆଉ
ହାଏ ଫ୍ରେଣ୍ଡସ୍, ତ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ ଏଇଟା 11:30। ଆଉ ରନ୍ଧାବଢ଼ା ତ ସକାଳୁ ସରିଯାଇଛେ, ତାର ବାପା ଡ୍ୟୁଟି ଯାଇଛନ୍। ଆଉ ମୋତେ ତ ଭଲ୍ ନାଇଁ ଲାଗବାର୍ ବୋଲେ ମା ଘରେ ସବୁ ରନ୍ଧାବଢ଼ା ସବୁ କରିଦେଲେ ସକାଳୁ, ଆଉ ତାକୁ ବି ଡ୍ୟୁଟି ପଠେଇଦେଲେନ। ଆଉ ଏଇଟା ମୁଇଁ ନି ଗାଧେଇନ, ଖାଲି ସୋ ଧୁଇ ଧୁଆ ହେଇଯାଇଛେ। ଆଉ ଦେଖୁଛନ୍ ଟଟିର ଆବାଜ ଫିର୍ କେନ୍ତା ଲାଗୁଛି ଯେ ମୁଲେ ଥଣ୍ଡା ତ ବହୁତ ହେଇଯାଇଛେ, ବଢ଼ିଯାଇଛେ ଥଣ୍ଡା, ହେଥିଲାଗି ମୁଲେ ଭଲ୍ ନାଇଁ ଲାଗ୍ବା। ତ ଏଇଟା ମାଛ ଏମିତି ଏଇଟା ମାଛ ଭାଜୁଛନ୍ ମା ଘରେ। ଆଉ ଧନ ବି ଯାଇଛେ ଅଙ୍ଗନବାଡ଼ି ନୁହେଁ ଆସେ। ଆଉ ମୁଇଁ କାଲିକା ଫିର୍ ଯୋଉ ଭିଡ଼ିଓ କରିନି, କାଲିରଟାକେ ଆଉ ଆଜିରଟାକେ ମୁଇଁ ଗୋଟେରେ ଦେଇ ଦଉଛେ ଏଟା। ଆଉ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓକେ ଭାବୁଛେ କି ନି ଆଜ ନ ଦେଇଦେବି ବୋଲିକି ଚେଷ୍ଟା କରୁଛେଁ। ଆଉ ସନ୍ଧ୍ୟା ତକ୍ ମୁଇଁ ଦେଇଦେବି ଭିଡ଼ିଓକେ, ତ ଫିର୍ ଦେଖମା।
ତ ଏଇଟା ଦେଖୁନ୍, ଧନ ଫିର୍ ପଲେଇ ଆଇଲାନ ଅଙ୍ଗନବାଡ଼ିନୁ। ଆଉ ଆସିଲା କି ଅଙ୍ଗନବାଡ଼ିନୁ କିନି ମା ଘରେ ଭିତରେ ଶୋଇଥିଲେ ବେଲେ କିନି ମତେ ପଚରାଲା କି ନାନୀମା କାଇଁ ଗଲେ ବୋଲିକିରି। ବୋଲେ ନାନୀମା ଭାଗଲେ ଘର ବୋଲି କହିଲି ବେଲେ କିନି ପୁରା କାନ୍ଦି ପକାଲା। ଆଉ ଫେର୍ ଆସିକି ଦେଖିଲା ବେଲେ ମା ଘରେ ଭିତରେ ଶୋଇଥିଲେ ବେଲେ କିନି ପୁରା ତମେ ଖୁସି ହେଇଗଲା ପୁରା। ତାକର ସାଙ୍ଗେ ଏଟା ଦେଖୁନ୍ କେନ୍ତା ତାଙ୍କର ପାଖେ ଯାଇକିରି ବସିଥିଲା। ଆଉ ଫେର୍ ଏଇଟା ଆମେ ଆମର୍ ଲାଗି ଏଇଟା ଖାନା ଭରେଇ ଦେଲିନ ଏଇଟା ଖାଇବାର୍ ଲାଗି। ଆଉ ଧନ ବି ତ ଅଙ୍ଗନବାଡ଼ିନୁ ଖାଇକିରି ପଲେଇ ଆଇଥିସି ବେଲେ ମା ସାଙ୍ଗେ ଏଟା ଯୋଡ଼େ ଖାଇ ଦଉଛେ। ଆଉ ଫିର୍ ଭିଡ଼ିଓକେ ଫିର୍ ଏତ୍କି ଏଥି ଏଣ୍ଡ କରୁଛେଁ। ଆଉ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।